ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମୁଣ୍ଡ ବଥା ବା ଅଧକପାଳି ପାଇଁ ଯୋଗ ଅଭ୍ୟାସ କରିବା, ଯେଉଁଟାକୁ ହେଡ଼େକ୍ ବା ଆମର ଗୋଟେ ସାଇଡ଼୍ ଯେଉଁ ମୁଣ୍ଡ ବ୍ୟଥା ହୁଏ ତାହା ପାଇଁ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ଆମର ସାଇନ୍ସ ଅନୁସାରେ ଆମର ଯେଉଁ ବ୍ରେନ୍ଟା ଦୁଇ ଭାଗରେ ଭାଗ ହେଇଛି, ଗୋଟେ right brain hemisphere, left brain hemisphere। ଯୋଗରେ ତାକୁ କ'ଣ କୁହାହେଇଛି ନା ଆମର ନାଡ଼ି ହିସାବରେ ଆମର କୁହାହେଇଛି, ଗୋଟେ ହେଉଛି ସୂର୍ଯ୍ୟ ନାଡ଼ି ଆଉ ଗୋଟେ ହେଉଛି ଚନ୍ଦ୍ର ନାଡ଼ି। ମାନେ ସୂର୍ଯ୍ୟ ହେଉଛି ଗରମ, ଉତ୍ତାପ, ଶାରୀରିକ ଶକ୍ତି, ଆଉ ଗୋଟେ ହେଉଛି ମାନେ ଚନ୍ଦ୍ର ହେଉଛି ଥଣ୍ଡା, ଯେଉଁଟାକି ମାନସିକ ଶକ୍ତି। ତେଣୁ ଆମର ବି ମସ୍ତିଷ୍କ ଦୁଇ ପ୍ରକାରରେ କାମ କରିଥାଏ, ଗୋଟେ ହେଉଛି ଶାରୀରିକ କାମ କରିଥାଏ ଆଉ ଗୋଟେ ମାନସିକ। ତେଣୁ ଯେଉଁ ନର୍ଭସ୍ ସିଷ୍ଟମର ଇମ୍ବାଲାନ୍ସ ହେଲେ ଏଇ ମୁଣ୍ଡ ବଥା ବି ହୁଏ। ସେଇ ନର୍ଭସ୍ ସିଷ୍ଟମକୁ ଯଦି ଆମେ ଠିକ୍ରେ ରଖିଦେଇପାରିବା ତାହେଲେ ଆମର ମୁଣ୍ଡ ବଥା ଦୂର ହୋଇପାରିବ। ତେଣୁ ନର୍ଭସ୍ ସିଷ୍ଟମ ଯେତେବେଳେ କୁହାହେଉଛି ଯେ ମେଡ଼ିକାଲ ସାଇନ୍ସ କହୁଛି ଆମର ଗୋଟେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଅଛି। ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ମାନେ ଆମର ଯେଉଁ ସ୍ପାଇନାଲ କର୍ଡ଼, ଯେଉଁ ମେରୁଦଣ୍ଡ ହାଡ଼ ଅଛି ସେଥିରେ। ଆଉ ଯୋଗ ବି କହୁଛି ସୁଷୁମ୍ନା ନାଡ଼ି ମଝିରେ ରହିଛି। ତେଣୁ ୱାର୍ଡ଼ ଅଲଗା, ଶବ୍ଦ ଅଲଗା, କିନ୍ତୁ ବୁଝାଉଛି ସେଇଆ। ତେଣୁ ଯେଉଁ ମେରୁଦଣ୍ଡକୁ ଠିକ୍ ରଖିଦେଲେ ବି ଆମର ମୁଣ୍ଡ ବ୍ୟଥା ବା ଅଧକପାଳି ଦୂର ହୋଇପାରିବ। ତେଣୁ ସେଇ ମେରୁଦଣ୍ଡକୁ ଠିକ୍ ରଖିବା ପାଇଁ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମକୁ ଠିକ୍ କରିବା ପାଇଁ ଆଜି ଆମେ କିଛି ଅଭ୍ୟାସ କରିବା, ସରଳ ଅଭ୍ୟାସ। ରୋଜାଲିନ ଆସ। ଆମେ ତାଡ଼ାସନ ଜାଣିଛେ କେମିତି ଅଭ୍ୟାସ କରୁଥିଲେ। ଦି ପାଦ ମଝିରେ ଅଳ୍ପ ବ୍ୟବଧାନ ରହିବ, ତାପରେ ଆଙ୍ଗୁଠିକି ଆଣି ଛନ୍ଦିଦେବା ସାମ୍ନାରେ, ମୁଣ୍ଡ ଉପରେ ନେଇକି ରଖିବା। ଆମେ ପୂର୍ବରୁ ଯେଉଁ ଅଭ୍ୟାସ କରୁଥିଲେ, ଭିତରୁ ପବନ ନେଇକି ପୁରା ଶରୀରକୁ ଟାଣିବା, ହେଲା, ପୁଣି ପବନ ଛାଡ଼ିକିରି ଆମେ ନର୍ମାଲ ପୋଜିସନକୁ ପଳେଇ ଆସିବା। ଆମେ ଏହା ପୂର୍ବରୁ ଅଭ୍ୟାସ କରୁଥିଲେ। ଆଉ ଟିକେ ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସ କଲାବେଳକୁ ଆମେ ଟାଣୁଛେ, ପୁରା ମେରୁଦଣ୍ଡଟାକୁ ଟାଣୁଛେ, ଆଉ ବାଲାନ୍ସିଂ ବି ଏଥିରେ ହୁଏ। ତେଣୁ ନର୍ଭସ୍ ସିଷ୍ଟମର ଯେଉଁ ବ୍ଲକେଜ୍ ତାହା ଖୋଲିଯିବ। ଆମେ ଟିକେ ଆଡ଼ଭାନ୍ସ କରିବା ଆଜି। ଏଇ ପୋଜିସନରେ ରହିକିରି ତାପରେ ଆମେ ଟ୍ୱିଷ୍ଟ କରିବା, ଟିକେ ବୁଲିବା ବାଁ ପଟକୁ, ହେଲା, ତାପରେ ପଳେଇ ଆସିବା ମଝିକି, ତାପରେ ରିଲାକ୍ସ ହେଇଯିବା, ହେଲା, ରିଲାକ୍ସ କରିଦେବା, ଟିକେ ପ୍ରେସର ପଡ଼ିବ। ତାପରେ ପୁଣି ଆମେ ଡାହାଣ ପଟକୁ ଯିବା। ପ୍ରଥମେ ପୁରା ଟାଣିବା, ଷ୍ଟ୍ରେଚ୍ କରି ବାଲାନ୍ସ ରଖିବା, ତାପରେ ଟ୍ୱିଷ୍ଟ କରିବା ଡାହାଣ ପଟକୁ, ହେଲା, ପୁଣି ପଳେଇ ଆସିବା ଭିତରୁ ପବନ ନେଇକି ରିଲାକ୍ସ ହେଇଯିବା। ଏଇ ଯେଉଁ କଲାବେଳକୁ ଆପଣ ଯେତେବେଳେ କରିବେ, ଆପଣ ପୁରା ପାଦର ଆଙ୍ଗୁଠିରେ ଠିଆ ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ରାଉଣ୍ଡ କରିବା ଆମେ, ପୁରା ଷ୍ଟ୍ରେଚ୍, ହେଲା, ପୁଣି ଟ୍ୱିଷ୍ଟ କରିବା, ରିଲାକ୍ସ ହେଇଯିବା। ଆଖି ବନ୍ଦ କରିଦେବା, ପୁରା ମନକୁ ପୁରା ଶରୀରରେ ବୁଲାଇବା, ପାଦର ଆଙ୍ଗୁଠି ଠୁ ମସ୍ତିଷ୍କ ପର୍ଯ୍ୟନ୍ତ, ଆଉ ଶରୀରକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରିବା। ଆମର ଦେଖନ୍ତୁ, ଆଖି ବନ୍ଦ କରିକି କ'ଣ କରିବେ ନା ଆପଣ ମନଟାକୁ ମସ୍ତିଷ୍କକୁ ଚିନ୍ତା କରିବେ, ମସ୍ତିଷ୍କ ବିଷୟରେ ଚିନ୍ତା କରିବେ। ନର୍ମାଲି କ'ଣ ହେଉଛି ନା ଆମର ଯେଉଁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ଗ୍ରାଭିଟେସନାଲ ଫୋର୍ସ, ସେ କ'ଣ କରୁଛି ନା ସବୁ ଜିନିଷକୁ ତଳକୁ ଟାଣୁଛି। ତେଣୁ ଆମ ରକ୍ତଟା ପାଣି ଭଳିଆ, ସିଏ ବି ତଳକୁ ଯାଉଛି, ମାନେ ଗୋଡ଼କୁ ବେଶୀ ରକ୍ତ ଯାଉଛି, କିନ୍ତୁ ଆମର ଅଧିକା ରକ୍ତ ମସ୍ତିଷ୍କକୁ ଦରକାର। ତେଣୁ ଆମେ ଚିନ୍ତା କରିବା ଯେ କେମିତି ପ୍ରାଣଶକ୍ତି ଆଉ ରକ୍ତ ଅଧିକା ଆମର ମସ୍ତିଷ୍କକୁ ସଞ୍ଚାଳିତ ହେଉଛି ବା ପ୍ରବାହିତ ହେଉଛି, ତାହେଲେ ବି ଆମର ଯେଉଁ ମୁଣ୍ଡ ବିନ୍ଧା ତାହା ଦୂରେଇ ଯିବ। ନେକ୍ସଟ ଅଭ୍ୟାସ କରିବା ଆମେ, ହେଲା, କୋଣାସନ ଅଭ୍ୟାସ କରିବା। ଦି ପାଦ ଏକାଠି କରିଦେବା, ହାତ ଉଠାଇବା ଧୀରେ ଧୀରେ। ହାତ ଉଠାଇ ସାରିଲା ପରେ ଏ ଦେଖନ୍ତୁ, ଏଇ ଯେଉଁ ରିଷ୍ଟ ଅଛି, ମଣିବନ୍ଧ ଅଛି, ସେଇଠୁ ବଙ୍କା କରି ରଖିବା। ତାପରେ ଅଣ୍ଟାଠୁ ଆମେ ସାମ୍ନାକୁ ବଙ୍କିବା ସାମ୍ନାକୁ, ଆଉ ବଡ଼ିଟାକୁ ସମାନ୍ତରାଳରେ ରଖିବା, ପାରାଲାଲ, ହେଲା, ସାମ୍ନାକୁ ଟିକେ ଦେଖିବା ଯଦି ହେବ। ଆଉ ଦେଖନ୍ତୁ, ମନେ ରଖନ୍ତୁ, ଏଇଠି 90 ଡିଗ୍ରୀ ରାଇଟ୍ ଆଙ୍ଗେଲ ପୋଜ୍, ସମକୋଣ, ତେଣୁ କୋଣାସନ ଚେଷ୍ଟା କରିବା। ଏଇଠି 5 ଥର ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରିବା, ତାପରେ ଏଠୁ ପୁଣି ପଳେଇ ଆସିବା ଆଉ ରିଲାକ୍ସ ହେଇଯିବା। ପୁଣି ଆଖି ବନ୍ଦ କରିଦେବା। ବର୍ତ୍ତମାନ ମନକୁ ଆମେ କ'ଣ କରିବା, ମେରୁଦଣ୍ଡରେ ବୁଲେଇବା, ମାନେ ତଳୁ ଯେଉଁ ଟେଲ୍ ବୋନ୍ ଅଛି, ଯେଉଁ ମେରୁଦଣ୍ଡ ହାଡ଼ ତଳୁ ଉପରକୁ ପୁରା ବେକ ପର୍ଯ୍ୟନ୍ତ, ତାର ଭିତରେ ଚିନ୍ତା କରିବା। ଦେଖିବା ଆମେ ଯେତେବେଳେ ଭିତରୁ ପବନ ନେଉଛେ, ଯେଉଁ ପବନ ବା ପ୍ରାଣବାୟୁ ତଳୁ ଯେଉଁ ଟେଲ୍ ବୋନ୍, ମେରୁଦଣ୍ଡ ହାଡ଼ ଯେଉଁଠି ଶେଷ ହେଇଛି ସେଇଠୁ ଉଠିକି ଆସିକି ବେକ ପାଖରେ ପହଞ୍ଚୁଛି, ପୁଣି ଯେତେବେଳେ ଛାଡ଼ୁଛେ ତାହା ତଳକୁ ଯାଉଛି। ଧୀରେ ଆଖି ଖୋଲିଯିବା। ବର୍ତ୍ତମାନ ଆମେ ଦ୍ୱିକୋଣ ଆସନ କରିବା, ଟୁ ଆଙ୍ଗେଲ ପୋଜ୍। ହାତକୁ ପଛକୁ ନେଇଯିବା, ଦୁଇ ହାତ ଛନ୍ଦି ଦେବା ପଛରେ ହେଲା, ପୁରା ପାଦ ସିଧା ରହିଥିବ, ଆଣ୍ଠୁ ସିଧା ରହିଥିବ। ଭିତରୁ ପବନ ନେବା, ପବନ ଛାଡ଼ିକି ଆମେ ଅଣ୍ଟାଠୁ ବଙ୍କା କରିବା, ଛାତି ଆଗ ବଙ୍କା କରିବାନି, ବେଣ୍ଡ ହେବାନି, ଛାତିଠୁ ଅନେଇଥିବା ସେମିତି। ଆଉ ଧୀରେ ଧୀରେ ଯେତିକି ସମ୍ଭବ, ଆପଣ ବେଶୀ ଟାଣିବେନି ହେଲା, ଚେଷ୍ଟା କରିବା ଯେ ଛାତିକି ଆଣ୍ଠୁରେ ଲଗାଇବା ପାଇଁ ଆଉ ହାତକୁ ମୁଣ୍ଡ ଆଡ଼କୁ ଟାଣିବା ପାଇଁ। ଆଉ ସେଇଠି ରହିବା ଆମେ, ନିଶ୍ୱାସ ପ୍ରଶ୍ୱାସ 5 ଥର ନବା ଆଣିବା କରିବା। 5 ଥର ନବା ଆଣିବା କରିସାରିଲା ପରେ ପୁଣି ପଳେଇ ଆସିବା। ସେମିତି ହାତ ରଖିଥିବା। ଆପଣ ଆମେ 2 ଥର ଲେଖେ ଦେଖାଉଛୁ, ଆପଣ 5 ଥର କରିପାରନ୍ତି, 10 ଥର କରିପାରନ୍ତି ଆପଣଙ୍କ ସମୟ ଅନୁସାରେ। ଏଇ ଯେଉଁ ଦ୍ୱିକୋଣ ଆସନ ଆମେ ଅଭ୍ୟାସ କଲେ ତା କ'ଣ ହେଉଛି ନା ମେରୁଦଣ୍ଡର ଏଇ ଯେଉଁ ଉପର ପାଖ ଯେଉଁ ଆମର ସୋଲ୍ଡର ବ୍ଲେଡ୍ ଅଛି, ଯେଉଁ କାନ୍ଧର ଯେଉଁ ଫଳକ ରହିଛି, ସେଇଟାକୁ ସେ କ'ଣ କରିବ ନା ଯେଉଁ ବ୍ଲକେଜ୍ ଥିବ, ଯେଉଁ ନର୍ଭ ସିଷ୍ଟମ୍, ତାକୁ ସେ ପରିଷ୍କାର କରିଦେବ ବା ପ୍ରବାହିତ କରିବ, ତାକୁ ଖୋଲିଦେବ। ସେ ଯେଉଁ କିଛି ବ୍ଲକେଜ୍ ଥାଏ ତାହେଲେ ମୁଣ୍ଡ ବିନ୍ଧା ବି ଦୂର କରାଯାଇପାରିବ। ଆଉ ଗୋଟେ ଆସନ ଆମେ ଅଭ୍ୟାସ କରିବା, ମେରୁପୃଷ୍ଠ ଆସନ ବା ମେରୁଦଣ୍ଡ ଆଉ ପିଠି ଭଙ୍ଗୀ। ଆମେ ହାତ ଭାଙ୍ଗିକିରି ଦେଖନ୍ତୁ, ଏଇ ଆଙ୍ଗୁଠି ଗୁଡ଼ା ଏକାଠି ରହିବ, ତାକୁ ଆମେ ଏଠି କାନ୍ଧରେ ରଖିବା। ଟିକେ ପାଦ ଦୁଇ ପାଦ ମଝିରେ ଟିକେ ବ୍ୟବଧାନ ରହିବ। ଭିତରୁ ପବନ ନେବା, ପବନ ଛାଡ଼ିକି ପ୍ରଥମେ ଲେଫ୍ଟ ସାଇଡ଼୍କି ଟ୍ୱିଷ୍ଟ କରିବା ଆଉ ସେଇଠି ରହିବା। 5 ଥର ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରିବା। 5 ଥର ନେଇ ସାରିଲା ପରେ ପୁଣି ମଝିକି ଆସିବା, ଭିତରୁ ପବନ ନେଇକରି ପୁଣି ଛାଡ଼ିକିରି ଆମେ ଡାହାଣ ପଟକୁ ଯିବା, ଟ୍ୱିଷ୍ଟ କରିବା। ପାଦ ସିଧା ରହିଥିବ, ଗୋଡ଼ ସିଧା ରହିଥିବ। 5 ଥର ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବା। ପେଟ ଛାତି ଫୁଲ କରି ନେବା, ପୁଣି ଛାତିରୁ ଖାଲି କରିବା, ପେଟରୁ ଖାଲି କରୁଥିବା। ପୁଣି ଆମେ ସରିଲା ପରେ ପଳେଇ ଆସିବା ମଝିକି। ତାପରେ ଦୁଇ ହାତ ଆରାମ ରଖିଦେବା, ଆଖି ବନ୍ଦ କରିଦେବା। ଏଇସବୁ ଆସନ କରିବା ପାଇଁ ଆପଣ ଯେଉଁ ରୋଷେଇ କରୁଛନ୍ତି, କାରଣ ମହିଳାମାନେ, ପୁରୁଷମାନେ ବି କରିପାରିବେ, କିନ୍ତୁ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ବେଶୀ ହେଇଥାଏ। ସେଇଥିପାଇଁ ସେଇ ରୋଷେଇ ଘରେ ଦେଖନ୍ତୁ ବେଶୀ ଜାଗା ନାହିଁ, ସେଇଠି ଠିଆ ହେଇକି ଆପଣ ଅଭ୍ୟାସ କରିବେ। ଆଉ ଆମର ଏହି କାର୍ଯ୍ୟକ୍ରମକୁ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ ପେଜ୍ରେ ମଧ୍ୟ ଦେଖିପାରିବେ ପୂର୍ବ ଅଭ୍ୟାସ ଗୁଡ଼ିକ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଅଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।